ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ବିଧାୟକଙ୍କ ବିରୋଧରେ ପ୍ରୋଟେଷ୍ଟ ପିଟିସନ ଦାଖଲ କଲେ ସୋମାଲିକା। ପୋଲିସର ଚୂଡ଼ାନ୍ତ ରିପୋର୍ଟ ବିଧାୟକଙ୍କୁ ଆଶ୍ୱସ୍ତି ଦେଇଥିଲେ ବି ପୁଣି ଥରେ ସେ ଆଇନର ଜାଲରେ ବାନ୍ଧି ହେବାକୁ ଯାଉଛନ୍ତି। ସୋମାଲିକା ଆଣିଥିବା ଅଭିଯୋଗର କୌଣସି ସତ୍ୟତା ବା ସେମିତି ତଥ୍ୟ ପ୍ରମାଣ ମିଳୁନଥିବା ଦର୍ଶାଇ ଜଗତସିଂହପୁର ପୋଲିସ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଥିଲା। କିନ୍ତୁ ସୋମାଲିକା ଏଥିରେ ଅସନ୍ତୋଷ ପ୍ରକାଶ କରିବା ସହିତ ଓକିଲଙ୍କ ସହ କୋର୍ଟରେ ହାଜର ହୋଇ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଛନ୍ତି।
ସୋମାଲିକା ଦାସ ପାଇଁ ପାୱାର ଫାଇଲ୍ କରିଛି। ସେ ପୂର୍ବରୁ ବିଜୟ ଶଙ୍କର ଏବଂ ତାଙ୍କ ରିଲେଟିଭଙ୍କ ନାଁରେ ଯେଉଁ କେସ୍ ଫାଇଲ୍ କରିଥିଲେ, ଥାନାରେ ଦେଇଥିଲେ ଏତଲା, ତାକୁ ପୋଲିସ ୱିଦାଉଟ୍ ଇନଭେଷ୍ଟିଗେସନ୍ ପ୍ରେସରାଇଜ୍ କରି ତାକୁ ଫଲ୍ସ କରିଦେଇଛି। ସେଥିପାଇଁ ମୁଁ ଆଜି ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଛି କୋର୍ଟରେ। ଆଉ
କ'ଣ ସବୁ ଥିଲା ଅଭିଯୋଗ?
ଅଭିଯୋଗ ଥିଲା ସେକ୍ସ ରାକେଟ୍, ଆଉ ତାର ଯେଉଁ ଚିଟିଂ କରିଥିଲା, matric certificate for certificate, ଆଉ ତାକୁ ବିବାହ ପ୍ରଲୋଭନ ଦେଖେଇକି ଆଉ ତାକୁ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଏଇ ବାବଦରେ ଯେଉଁ ଆଲିଗେସନ୍ ଥିଲା ତାକୁ ପୋଲିସ ଫଲ୍ସ କରିଛି। ଆଉ ମୁଁ ବର୍ତ୍ତମାନ ତାକୁ ମାନ୍ୟବର SDJM କୋର୍ଟରେ ପୁଣି ଥରେ ପ୍ରୋଟେଷ୍ଟ ଫାଇଲ୍ କରି ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛି।
ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ?
ପରବର୍ତ୍ତୀ ପଦକ୍ଷେପ ଆଜି ଫାଇଲ୍ କଲା ପରେ ସେଇଟା ଅଫିସ୍ ନୋଟ୍ ହେବ। ଅଫିସ୍ ନୋଟ୍ ହେଲା ପରେ ତାକୁ ଡକାଯିବ, ତାର ବୟାନ।
ଏଇଟା ପୋଲିସ ମାଧ୍ୟମରେ ତଦନ୍ତ କରାଯିବ ନା ଆଉ କେମିତି?
ନାଇଁ, ଏଇଟା କୋର୍ଟ ଡାଇରେକ୍ଟ କରିବ। ସାକ୍ଷୀମାନଙ୍କୁ ଏକ୍ଜାମିନ୍ କରିକି କୋର୍ଟ ଡାଇରେକ୍ଟ କରିବ।